ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଅକିଞ୍ଚନ ପଦ୍ମନାଭ ସ୍ୱାଗତ କରୁଛି। ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ନାନାବିଧ ଲୀଳା ଅନୁଷ୍ଠିତ ହୋଇଥାଏ। ଆଜି ସେଭଳି ଭାବରେ ଶ୍ରୀକ୍ଷେତ୍ରରେ ଶାକ୍ତ ଗୁଣ୍ଡିଚାର ମଧ୍ୟ ଦ୍ୱିତୀୟ ଦିବସ, ଦୁର୍ଗା ମାଧବ ଉପାସନା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଦୁର୍ଗା ପୂଜା ଚାଲିଛନ୍ତି। ବିଶେଷ ଭାବରେ ଏଥିପାଇଁ ଭଗବତୀ ଜାଗ୍ରତ, କାରଣ ଶରତକାଳ ସମୟ ଯେହେତୁ ଭଗବତୀ ଜାଗ୍ରତ। ଭଗବାନ ପତିତପାବନ ନାରାୟଣଙ୍କର ଭବ୍ୟ ଦର୍ଶନ ଆମେ କରୁଛେ। ଆପଣମାନେ ଦୂର ଦୂରାନ୍ତରେ ରହି ପ୍ରଭୁ ପତିତପାବନଙ୍କର ଦର୍ଶନ କରୁଛନ୍ତି। ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣଙ୍କର ଦର୍ଶନ ସହିତ ଶ୍ରୀକ୍ଷେତ୍ରର ବିବିଧ ସ୍ଥାନ ପ୍ରାତକାଳରୁ ଆପଣମାନେ ଦେଖୁଛନ୍ତି। ପ୍ରଭୁଙ୍କର ଦ୍ୱାରଫିଟା ମଙ୍ଗଳ ଆଳତୀ ପରେ ଆଜି ସ୍ୱତନ୍ତ୍ର ଭାବରେ ପତିତପାବନଙ୍କର ବେଶ ଅନୁଷ୍ଠିତ ହୋଇଗଲାଣି। କାରଣ ଭଗବାନ ପତିତପାବନ ନାରାୟଣ ଯାହାଙ୍କର ଆଜି ବେଶ ମଧ୍ୟ ଅନୁଷ୍ଠିତ ହୋଇଛି ତତ୍କାଳ ଭାବରେ, କାରଣ ଚଳଚଞ୍ଚଳ ରହିଛି ପ୍ରଭୁଙ୍କର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ମଙ୍ଗଳବାର ଆଜି ଦିବା ରାତି ଆଜି ହେଲା ସମ ଦିବସ, ମାନେ ଆଜି ଦିନ ଯେତିକି ସମୟ ରାତି ସେତିକି ସମୟ, ଏଭଳି ଭାବରେ। ତେଣୁ ଆଜି ଦିନଟିକି ସମ ଦିବସ ବୋଲି କୁହାଯାଏ। ଦୁର୍ଗା ମାଧବଙ୍କର ସେଇ ପ୍ରଖ୍ୟାତ ଶାକ୍ତ ଗୁଣ୍ଡିଚା ନାରାୟଣଙ୍କ ମନ୍ଦିରକୁ ବିଜୟ କରିବେ ଭଗବାନ ମାଧବଙ୍କ ସହିତ ଦେବୀ ଦୁର୍ଗା ରଥାକୃତି ବିମାନରେ ସ୍ୱତନ୍ତ୍ର ଭାବରେ। ଏ ପାଖରେ ଚଳଚଞ୍ଚଳ ଚାରିଆଡ଼େ ହେଉଛନ୍ତି, ଗୋଟିଏ ଆନନ୍ଦମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁଙ୍କର ଶ୍ରୀମନ୍ଦିରରେ ଚଳଚଞ୍ଚଳ ପରିବେଶ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଅନେକ ଭକ୍ତମାନେ ଦର୍ଶନ କରିବାକୁ ଆସିଛନ୍ତି। ଶ୍ରୀମନ୍ଦିର ତରଫରୁ ମଧ୍ୟ ଗୋଟିଏ ଜଣାଇ ଦିଆଯାଇଛି, ଯେହେତୁ ବିଶେଷ ସୂଚନା, ଯାହାକି ମହାପ୍ରଭୁଙ୍କର ଅସ୍ଥାୟୀ ରତ୍ନ ଭଣ୍ଡାରରୁ ଯେଉଁ ପ୍ରଭୁଙ୍କର ରତ୍ନ ଭଣ୍ଡାରକୁ ରତ୍ନ ଅଳଙ୍କାର ସବୁ ସିନ୍ଦୁକ ଇତ୍ୟାଦି ଯାହା ବାହାରିଥିଲା ତା ପ୍ରତ୍ୟାବର୍ତ୍ତନ କରିବ, ସେଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଶେଷ ଭାବରେ ଦିନ 10ଟା ପରେ ଶ୍ରୀଜୀଉମାନଙ୍କର ଦର୍ଶନ ବନ୍ଦ ରହିବ ସର୍ବସାଧାରଣ ଭକ୍ତମାନଙ୍କ ପାଇଁ। ତେଣୁ ଏଥିପାଇଁ ଆଜି ବିଶେଷ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ସକାଳୁ ସକାଳୁ ବି ଆସିଛନ୍ତି। ପ୍ରଭୁଙ୍କର ଦର୍ଶନ କରିବେ, ଦର୍ଶନ କରି ପ୍ରସ୍ଥାନ କରିବେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁନ୍ଦର ଭାବରେ ପତିତପାବନ ମଧ୍ୟ ବେଶ ବଢ଼ିଛି। ପ୍ରାୟତଃ ପ୍ରଭୁଙ୍କର ବେଶ ଯେହେତୁ ବଢ଼ିଛି, ଆଜି ଆମେ ସେଇ ଦେବୀ ଉପାସନାର କଥା ମଧ୍ୟରେ ମା ଭଗବତୀ ଧୂମାବତୀଙ୍କର ସମ୍ପର୍କରେ ଆଲୋଚନା କରିବା। କାରଣ ଦେବୀ ଧୂମାବତୀ ଯିଏକି ଦଶ ମହାବିଦ୍ୟାର ଦେବୀ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବି ମଧ୍ୟ ଯାହାକି ଧୂମାବତୀଙ୍କର ମଧ୍ୟ ଚିତ୍ର ରହିଛି। ବିମଳାଙ୍କ ମନ୍ଦିରରେ ଏବେ ବି ମଧ୍ୟ ଦୁର୍ଗୋତ୍ସବ କାଳରେ ଭଗବତୀ ଧୂମାବତୀ ଯିଏକି ଆମର ଦଶ ମହାବିଦ୍ୟାର ଅନ୍ତର୍ଗତ, ସେଇ ଧୂମାବତୀଙ୍କ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରିବା। କାରଣ ଧୂମାବତୀଙ୍କର ମାହାତ୍ମ୍ୟ, ପ୍ରଭୁ ଜଗନ୍ନାଥଙ୍କର ଦକ୍ଷିଣ ଦ୍ୱାର ଦୃଶ୍ୟ ହେଉଛି ଏବେ। ଦକ୍ଷିଣ ଦ୍ୱାର ଦେଇ ବିଶେଷ ଭାବରେ ଭକ୍ତମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ଅନେକ ପ୍ରକାରର ଯାହାକି ସବୁ ପନିପରିବା ଠାରୁ ଆରମ୍ଭ କରି ରୋଷ ସାମଗ୍ରୀ ଦକ୍ଷିଣ ଦ୍ୱାର ଦେଇ ଚାଲିଛି। ଚଳଚଞ୍ଚଳ ଚାରିଆଡ଼େ ଶ୍ରୀମନ୍ଦିର ପରିବେଶ ଚଳଚଞ୍ଚଳ। ସକାଳ ସମୟ ଗୋଟିଏ ମେଘାଚ୍ଛନ୍ନ ରହିଛି ଚାରିଆଡ଼େ, କାରଣ ମେଘୁଆ ପାଗ, ଯାହାକି ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଚାରିଆଡ଼େ ପାଗ ଗୋଟେ କୋହଲା ପାଗ ଏବଂ ମେଘୁଆ ରହିଛି। ଆକାଶ ମେଘାଚ୍ଛନ୍ନ ସମ୍ପୂର୍ଣ୍ଣ ଭାବରେ। ସକାଳ ସମୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ମହାପ୍ରଭୁ ନୀଳକନ୍ଦରବାସୀ କାଳିଆ ସାନ୍ତେ, ଯାହାଙ୍କର ପାଦ ପଦ୍ମରେ ସମର୍ପିତ ହେଲେ ଆମର କଲ୍ୟାଣ ହେବ। ତେଣୁ ସେଇ ଭଗବତୀଙ୍କର ଆମେ ଆରାଧନା କରିବା। ବିଶେଷ ଭାବରେ ଭଗବତ୍ୟାଃ କୃତಂ ସର୍ବମ୍, ଭଗବତୀଙ୍କର ଆରାଧନା କଲେ ଆମର ନିଶ୍ଚୟ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ କୁହାଯାଇଛି ଦକ୍ଷିଣ ଦ୍ୱାରର ପବିତ୍ର ଦୃଶ୍ୟ ବି ଆମେ ଦେଖୁଛେ, କାରଣ ଅନେକ ରୋଷ ସାମଗ୍ରୀ ସବୁ ଭିତରକୁ ଯାଉଛି ଶ୍ରୀମନ୍ଦିରକୁ। ସେ ପାଖରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି, କାରଣ ଭକ୍ତମାନେ ଆସୁଛନ୍ତି ଯାଉଛନ୍ତି, ଏସବୁ ଦୃଶ୍ୟ ବି ଆସୁଛି। ଧୂମାବତୀଙ୍କର ମାହାତ୍ମ୍ୟ ଆଜି ଆମେ ହେଉଛନ୍ତି ଆଲୋଚନା କରିବା। ଦେବୀ ଧୂମାବତୀ ତାଙ୍କର ବେଶ ପ୍ରଭୁଙ୍କର ବଢ଼ି ସାରିଲାଣି। ଏହାପରେ ନିଶ୍ଚିତ ଭାବରେ ଆମେ ଯେହେତୁ ଦୁର୍ଗୋତ୍ସବ କାଳ, ସେଥିପାଇଁ ଦେବୀଙ୍କର ସମ୍ପର୍କରେ ଆଲୋଚନା କରୁଛେ। ଦେବୀ ମା ଧୂମାବତୀ ଦଶ ମହାବିଦ୍ୟାର ସ୍ୱତନ୍ତ୍ର ଦେବୀ, ଯାହାଙ୍କର ବିଶେଷ ଭାବରେ ଆମେ ଦର୍ଶନ କଲେ, ଯାହାଙ୍କର ବିଶେଷତଃ ହେଉଛନ୍ତି ଟିକେ କୃପା ହେଲେ ଆମର କଲ୍ୟାଣ ହେବ। ମା ଧୂମାବତୀଙ୍କର ମାହାତ୍ମ୍ୟ ସମ୍ପର୍କରେ ଆଜି ଆଲୋଚନା ବି କରିବା। ମାଙ୍କର ଗୋଟିଏ ଧ୍ୟାନ ଆମେ ପ୍ରଥମରେ ପଢ଼ିବା, ଯେଉଁ ଧ୍ୟାନରେ ମାଙ୍କୁ ପୂଜା କରାଯାଏ, ସ୍ତୁତି କରାଯାଏ। କୌଣସି କୁହାଯାଇଛି ବିବର୍ଣ୍ଣା ଚଞ୍ଚଳା କୃଷ୍ଣା ଦୀର୍ଘା ଚ ମଳିନାମ୍ବରାମ ବିମୁକ୍ତ କୁନ୍ତଳା ରକ୍ଷା ବିଧବା ବିରଳ ଦ୍ୱିଜାମ କାକଧ୍ୱଜ ରଥାରୂଢ଼ା ବିଳମ୍ବିତ ପୟୋଧରାମ ଶୂର୍ପହସ୍ତାତିରକ୍ଷାଖ୍ୟା ଧୃତହସ୍ତା ବରାନ୍ୱିତାମ ପ୍ରବୃଦ୍ଧ ଘୋଣାତୋ ଭୃଶಂ କୁଟିଳା କୁଟିଳେକ୍ଷଣା କ୍ଷମତ ପିପାସାର୍ଦ୍ଧିତା ନିତ୍ୟಂ ଭୟଦା କଳହସ୍ପଦାಂ। ଭଗବତୀ ଦେବୀ ମା ଧୂମାବତୀ, ଏ ହେଉଛି ତାଙ୍କର ରୂପ। କ'ଣ ୟାର ଅର୍ଥଟି? ମାଙ୍କର ରଙ୍ଗ ବିଶେଷ ଭାବରେ କଳା, ବିବର୍ଣ୍ଣ ଚଞ୍ଚଳ, ମଇଳା ବସ୍ତ୍ର, ମୁକୁଳା କେଶ ଏବଂ ରୂପ ବିଧବା ହେଉଛନ୍ତି ମହିଳା ଭାବରେ ମା ଦେଖାଯାଆନ୍ତି। କାକଧ୍ୱଜା, ଯିଏକି ଧ୍ୱଜରେ କାକ ରହିଛି, ରଥରେ ଆରୂଢ଼, ହାତରେ କଣ୍ଡା ସୂତା, କୁଲା ଗୋଟିଏ ହାତରେ ଧରିଛନ୍ତି ଏବଂ ନିର୍ମମ ଚକ୍ଷୁ, ଏହିପରି ମାଙ୍କର ରୂପ। ତେଣୁ ହେଲେ ବି ମଧ୍ୟ ମା ହେଉଛନ୍ତି ବିଶେଷ ଭାବରେ କଲ୍ୟାଣମୟୀ। କାରଣ ରୂପଟି ସିନା ମାଙ୍କର ଏଇଭଳି ଭାବରେ ବିବର୍ଣ୍ଣା, କିନ୍ତୁ ମା ହେଉଛନ୍ତି କଲ୍ୟାଣଦାତ୍ରୀ ଧୂମାବତୀ। ଦଶ ମହାବିଦ୍ୟାର ଅନ୍ୟତମ ଅଧିଷ୍ଠାତା ହେଉଛନ୍ତି ଦେବୀ। ଦଶ ମହାବିଦ୍ୟା ମଧ୍ୟରେ ମା ଧୂମାବତୀଙ୍କର ମଧ୍ୟ ରହିଛି। ତେଣୁ ଧୂମାବତୀ ବିଶେଷତଃ ଦେବୀ, ଯେଉଁ ଦେବୀଙ୍କର ବିଶେଷ ଭାବରେ ଆମେ ଦର୍ଶନ କଲେ ଆମର ଅନେକ ହେଉଛନ୍ତି ଅରିଷ୍ଟ କ୍ଷୟ ହୁଏ। ନୀଳଚକ୍ରଟି ଦର୍ଶନ କରୁଛେ। ଏ ନୀଳଚକ୍ରକୁ ଦର୍ଶନ କଲେ ସମସ୍ତ ପ୍ରକାରର ଅରିଷ୍ଟ ନାଶ ହୁଏ, ମଙ୍ଗଳମୟ ହେଇଯାଏ, ମଙ୍ଗଳମୟ ହେଇଯାଏ। ଭଗବାନ ପତିତ ପାବନ ମହାପ୍ରଭୁଙ୍କର ନୀଳଚକ୍ର। ତେଣୁ ନୀଳଚକ୍ର ପତିତ ପାବନ ଏ ନିଶ୍ଚିତ ଭାବରେ ଗୋଟିଏ ପ୍ରଭୁଙ୍କର ବିଶେଷତଃ ହେଉଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଦୂର ଦୂରାନ୍ତରେ ରହି ଆପଣ ପତିତ ପାବନ ଏବଂ ନୀଳଚକ୍ରକୁ ଦର୍ଶନ କରୁଛନ୍ତି। ଅନ୍ୟାନ୍ୟ ସ୍ଥାନ ଦେଖିଲେ ମଧ୍ୟ ଏଇ ଦୁଇଟି ହେଉଛନ୍ତି ପ୍ରଭୁଙ୍କର ଦର୍ଶନ କରିଦେଲେ ଆତ୍ମତୃପ୍ତି ଆସିଯାଏ। କାରଣ ବଡ଼ ଦେଉଳର ପତିତ ପାବନ ନାରାୟଣ, ଉର୍ଦ୍ଧ୍ୱ ଦେଶରେ ନୀଳଚକ୍ର ଏବଂ ଶ୍ରୀମନ୍ଦିର ଗୁମୁଟ ଉର୍ଦ୍ଧ୍ୱରେ ଭଗବତୀ ଲକ୍ଷ୍ମୀ ଦେବୀ। ତେଣୁ ସେଇ ଚତୁଃପାର୍ଶ୍ୱ ସହିତ ଭକ୍ତମାନେ ସଦାସର୍ବଦା ଭଗବାନଙ୍କର ଏସବୁ ଦର୍ଶନ କରନ୍ତି। ତେଣୁ ଯେତେବେଳରେ ଆମେ ପ୍ରଭୁଙ୍କର ପାଦ ପଦ୍ମରେ ନିବେଦନ କରି ବିଶେଷ ଭାବରେ ତାଙ୍କର ଭାବ ଭକ୍ତି ତାଙ୍କ ପାଦ ପଦ୍ମରେ ରଖି ଦର୍ଶନ କରିବା, ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଧୂମାବତୀଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ତାଙ୍କର ରୂପଟି ହେଉଛି ବିବର୍ଣ୍ଣ। ସେ ହାତରେ କୁଲା ଧରିଛନ୍ତି ଏବଂ ବିଶେଷ ହେଉଛନ୍ତି ତାଙ୍କ ଧ୍ୱଜରେ କାକଧ୍ୱଜ, ଉର୍ଦ୍ଧ୍ୱ ଦେଶରେ ରଥର ଉର୍ଦ୍ଧ୍ୱ ଦେଶରେ କାକଧ୍ୱଜ ଆରୂଢ଼, ହାତରେ କଣ୍ଡା ସୂତା, ମୁକୁଳା କେଶ, ମଇଳା ବସ୍ତ୍ରକୁ ପରିଧାନ କରି ମାଙ୍କର ବର୍ଣ୍ଣ ହେଉଛି ପୁଣି କଳା। ତେଣୁ ଏଇଭଳି ଭାବରେ ଦେବୀଙ୍କର ରୂପ। ତେଣୁ ବିଶେଷ ଭାବରେ ଶିବ ପାର୍ବତୀ କୈଳାସରେ ବସିଥାନ୍ତି। ମା ପାର୍ବତୀଙ୍କୁ କ୍ଷୁଧା ଆସିଲା, କାରଣ ମା ପାର୍ବତୀକୁ ଟିକେ ଭୋକ ହେଲା। ଶିବ ପାର୍ବତୀ କୈଳାସାଧିପତି ଭଗବାନ ଶଙ୍କର, ଯିଏକି ଯୋଗାରୂଢ଼ ହେଉଛନ୍ତି 24 ଘଣ୍ଟା ପ୍ରଭୁ ଅଷ୍ଟାଙ୍ଗ ଯୋଗରେ, ସେ ମହାଯୋଗୀ ଶିବ। ପାର୍ବତୀଙ୍କୁ ଯେତେବେଳେ ଟିକେ ଭୋକ ହେଲା, ଶିବ ସେ କଥାରେ ଦୃଷ୍ଟି ଦେଲେ ନାହିଁ, କାରଣ ସେ କଥାଟାକୁ ଆଉ ଶିବ ଦୃଷ୍ଟି ଦେଇନାହାନ୍ତି। ଏମିତି ବେଳେବେଳେ ବି ହେଇଯାଏ, କାରଣ କଥା ହେଉଛି ଶିବଙ୍କର ଘର କଥା, ଆପଣମାନେ ଜାଣିଥିବେ, ସବୁ ଘରମାନଙ୍କରେ ଏମିତି ସବୁ ଠିକ୍ ଠାକ୍ ଥିବ, ବେଳେବେଳେ ବି ଏମିତି ଗୋଟେ ବେଳେବେଳେ ଅସୁବିଧା ଟିକେ ହେଇଯାଏ। ତେଣୁ ସେଇଆ ହେଲା, ଦେବୀ କ'ଣ ଏ ପାଖରେ କ୍ଷୁଧାରେ ଅତୁଷ୍ଟ ହେଲେଣି। ଅତିଷ୍ଠ ହେବାରୁ ସେ ମହାଦେବଙ୍କୁ ଗିଳିଦେଲେ। ଆରେ, ଏଇଠି ବଡ଼ ଅସୁବିଧା ହେଇଗଲା। ଦେବୀ ଅତ୍ୟଧିକ ଭୋକରେ ଅତିଷ୍ଠ ହେଇକିରି ଦେଖିଲେ ଆଉ କିଛି ନାହିଁ, ଆଉ କ'ଣ କରିବେ, ମହାଦେବଙ୍କୁ ଗିଳିଦେଲେ। ଆଉ ଫଳରେ ତାଙ୍କ ଶରୀରରୁ ଧୂମ ନିର୍ଗତ ହେଲା। ମହାଦେବଙ୍କୁ ଯେତେବେଳେ ଗିଳିଦେଲେ, ତାଙ୍କ ଶରୀର ବିବର୍ଣ୍ଣ ହୋଇଗଲା, ଖାଲି ଧୂଆଁ ବାହାରିଲା, ଶରୀରରୁ ଧୂମ୍ର ବାହାରିଲା। ଶିବ କହିଲେ, ତୁମର ସୁନ୍ଦର ମୂର୍ତ୍ତି ଧୂଆଁରେ ଆଚ୍ଛାଦିତ ହୋଇଥିବାରୁ ତୁମେ ଧୂମାବତୀ ବା ଧୂମ୍ରା ନାମରେ ପରିଚିତ ହେବ। ଶିବ କହିଲେ, ଯେହେତୁ ତୁମର ଶରୀରଟି ସମ୍ପୂର୍ଣ୍ଣ ଭାବରେ ଧୂମ୍ରରେ ଆଚ୍ଛାଦିତ, ସେଥିପାଇଁ ତମେ ଧୂମାବତୀ ବା ଧୂମ୍ରା ଭାବରେ ଆଜିଠାରୁ ପ୍ରକୀର୍ତ୍ତିତ ହେବ। ଏଇ କଥା କହିଛନ୍ତି। ଏ ପାଖରେ ଚାରିଦ୍ୱାର ମଧ୍ୟରେ ବୈକୁଣ୍ଠର ଆମେ ପଶ୍ଚିମ ଦ୍ୱାର ଦୃଶ୍ୟଟି ଦେଖୁଛେ। ପଶ୍ଚିମ ଦ୍ୱାରରେ ଭକ୍ତମାନଙ୍କର ଯିବା ଆସିବା ବି ରହିଛି। ବିଶେଷ ଭାବରେ ଆଜି ତ କମ୍ ସମୟ ଦର୍ଶନ ରହିବ, ଯେହେତୁ ଦିନ 10ଟା ପରେ ଦର୍ଶନ ଆଉ ପ୍ରଭୁ ଶ୍ରୀଜୀଉମାନଙ୍କର ହେଇପାରିବ ନାହିଁ। ସେଥିପାଇଁ ଦର୍ଶନ ଯେହେତୁ ବନ୍ଦ ରହୁଛି, ସେଥିପାଇଁ ବିଶେଷ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ହେଉଛି ନିଆରା। ଏଇଥିପାଇଁ ପ୍ରଭୁଙ୍କର ଆଜି ରତ୍ନ ଭଣ୍ଡାରର ଯେଉଁ ଅସ୍ଥାୟୀ ରତ୍ନ ଭଣ୍ଡାରରୁ ସ୍ଥାୟୀ ରତ୍ନ ଭଣ୍ଡାରକୁ ରତ୍ନ ଯାହାକି ପୁନର୍ବାର ଯିବ, ସେଥିପାଇଁ ସ୍ୱତନ୍ତ୍ର ସମୟ ଧାର୍ଯ୍ୟ ହେଇଛି। ତେବେ ଯାହା ହେଉ, ଆମେ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରଟି ଦେଖୁଛେ, ବ୍ୟାଘ୍ର ଦ୍ୱାର, ସାଧକମାନଙ୍କର ଦ୍ୱାର। ଯେଉଁ ସାଧକମାନେ ମହାପ୍ରଭୁଙ୍କର ସାଧନା, ଯେକୌଣସି ଦେବଦେବୀଙ୍କର ସାଧନା କରନ୍ତି, ସେଇ ଦ୍ୱାର ଦେଇ ସେମାନେ ଯାଉଛନ୍ତି, ଯିବା ଆସିବା କରନ୍ତି। କାରଣ ଏଇଟା ହେଉଛନ୍ତି ଋଷିମୁନିମାନଙ୍କର ଦ୍ୱାର ବୋଲି ମଧ୍ୟ କୁହାଯାଏ ପଶ୍ଚିମ ଦ୍ୱାର। ଅନ୍ୟ ନାମ ହେଉଛନ୍ତି ବ୍ୟାଘ୍ର ଦ୍ୱାର। ବ୍ୟାଘ୍ର ଦୁଇଟି ଦୁଇ ପଟରେ ଅଛନ୍ତି, ସେ ଦୃଶ୍ୟ ବି ଆସୁଛି। ସେ ପାଖରେ ମହାପ୍ରଭୁଙ୍କର ମଧ୍ୟ ଭୋଗ ବଢ଼ା ହେଇଗଲାଣି, କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତୀକାତ୍ମକ ସ୍ୱରୂପ ପତିତପାବନଙ୍କର ଆଜି ବେଶ ବଢ଼ି ଭୋଗ ବଢ଼ାଇ ପ୍ରସ୍ତୁତି ଚାଲିଛି। କିଛି ସମୟ ପରେ ଭୋଗ ବି ହେବ। ଭୋଗ ପରେ ପରେ ଯାହାକି ଆଳତୀ ମଧ୍ୟ, ଭୋଗ ଆଳତୀ ମଧ୍ୟ ହେଇଥାଏ, ସେ ମଧ୍ୟ କରାଯିବ। ଆମେ ଧୂମାବତୀଙ୍କର ନିଜ ଶରୀରରୁ ଯିଏକି ଉଗ୍ରଚଣ୍ଡିକାଙ୍କୁ ପ୍ରକଟ କରିଥିଲେ, ଧୂମାବତୀ ତାଙ୍କ ନିଜ ଶରୀରରୁ ଯାହାକି ଉଗ୍ରଚଣ୍ଡିକାଙ୍କୁ ପ୍ରକଟ କଲେ, ଯିଏ ସହଚର ଶାଗୁଣା ପରି ରାବ କରୁଥିଲେ, ତାଙ୍କ ଅଙ୍ଗଭୂତାମାନେ ଅସୁରମାନଙ୍କ କଞ୍ଚା ମାଂସ ଖାଉଥିଲେ। କାରଣ ତାଙ୍କର ଯେଉଁ ଅଙ୍ଗଭୂତାମାନେ ଶହ ଶହ ଶାଗୁଣା ପରି ରାବ କରୁଥିଲେ, କାରଣ ତାଙ୍କ ସହଚରମାନେ ଯେଉଁମାନେ ସବୁ, ସେମାନେ ଖାଲି ଶାଗୁଣା ଭଳିଆ ରାବ କରୁଥାନ୍ତି, କଞ୍ଚା ମାଂସ ଖାଉଥାନ୍ତି। ଅନ୍ୟ ଶାସ୍ତ୍ର ଅନୁସାରେ ଦକ୍ଷ ଯଜ୍ଞଙ୍କ ଅଗ୍ନିରେ ଝାସ ବେଳେ ଯେଉଁ ଧୂଆଁ ସୃଷ୍ଟି ହେଲା, ସେ ସମୟରେ ଧୂମାବତୀ ପ୍ରକଟ ହୋଇଥିଲେ। ଏକଥା ମଧ୍ୟ କେତେକ ସ୍ଥାନରେ ଦେଖିବାକୁ ମିଳେ। ତେବେ ଯାହା ହେଉ, ଅନ୍ୟ ଶାସ୍ତ୍ର ଅନୁଯାୟୀ ଏକଥା ଆସୁଥିଲେ ମଧ୍ୟ ବିପତ୍ତି ବିନାଶ, ରୋଗ ନିବାରଣ, ଯୁଦ୍ଧ ବିଜୟ, ଉଚ୍ଚାଟନ, ମାରଣ ପ୍ରଭୃତି କାର୍ଯ୍ୟରେ ଏହି ମହାବିଦ୍ୟାଙ୍କର ଉପାସନା କରାଯାଏ। କେତୁ ଗ୍ରହଙ୍କର ଶାନ୍ତି ପାଇଁ ମଧ୍ୟ ଗ୍ରହ ବିପ୍ରମାନେ ଏହାଙ୍କ ଆରାଧନା କରିଥାନ୍ତି। କେତୁ ଗ୍ରହଙ୍କର ଚାହୁଁଛନ୍ତି ଶାନ୍ତି ଉଦ୍ଦେଶ୍ୟରେ ଧୂମାବତୀଙ୍କର ପୂଜା ଆରାଧନା ଏସବୁ କରିବାର ମଧ୍ୟ ଗ୍ରହ ବିପ୍ରମାନେ କହିଥାନ୍ତି ଯେ ହେଉଛନ୍ତି ଧୂମାବତୀଙ୍କର ପୂଜା ଆରାଧନା ଟିକେ କରନ୍ତୁ, ଯେଉଁମାନଙ୍କର କେତୁ ମହାଦଶା ଚାଲିଥାଏ ବା କେତୁ ମହାଗ୍ରହ ଦୁର୍ବଳକାର କରିଥାନ୍ତି। ତେଣୁ ଯିଏକି କେତୁ ମହାଦଶାର ଯେହେତୁ ହେଉଛନ୍ତି 7 ବର୍ଷ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ରିଷ୍ଟ ରହିଥାଏ, ସେଥିରୁ ଯାହାକି ମୁକ୍ତି ପାଇବା ପାଇଁ ଧୂମାବତୀଙ୍କର ଆରାଧନା ମଧ୍ୟ କରାଯାଏ। ଆମର ଶତପଥ ବ୍ରାହ୍ମଣ ଗ୍ରନ୍ଥରେ ଧୂମାବତୀ ଲକ୍ଷ୍ମୀଙ୍କ ଜ୍ୟେଷ୍ଠା ଭଗିନୀ ମଧ୍ୟ କୁହାଯାଇଛି। କାରଣ ଅନେକ ଶାସ୍ତ୍ର ମଧ୍ୟରେ ବିବିଧ ପ୍ରକାର କଥା ମଧ୍ୟ ଦେଖିବାକୁ ମିଳେ। ଜ୍ୟେଷ୍ଠା ନକ୍ଷତ୍ରରେ ଜନ୍ମ ବ୍ୟକ୍ତି ଦୁଃଖ ଭୋଗ କରିଥାନ୍ତି, ତେଣୁ ମାଙ୍କୁ ଅର୍ଚ୍ଚନ କଲେ ଉପଶମ ମିଳେ। ତନ୍ତ୍ରମତରେ ଧୂମାବତୀଙ୍କୁ ଉଗ୍ରତାରା ଭାବେ ମଧ୍ୟ କୁହାଯାଇଛି। ସପ୍ତସତୀ, ଯାହାଙ୍କୁ ସପ୍ତସତୀରେ ତାମସୀ ଦେବୀ ରୂପରେ ବର୍ଣ୍ଣନା କରାଯାଇଛି। ଋଗ୍ବେଦରେ ସୁତାରା ନାମକରଣ ଦେଖିବାକୁ ମିଳେ। ଏହାଙ୍କର ରୂପ ତାରା ଓ ତାରିଣୀ ବୋଲି କୁହାଯାଇଛି। ଏଥିପାଇଁ ତାଙ୍କୁ ସୁତାରା ବୋଲି ମଧ୍ୟ ହେଉଛନ୍ତି ବିଶେଷ ଭାବରେ ଦେଖିବାକୁ ମିଳେ, ନାମକରଣ ରହିଛି ତାଙ୍କର। ଋଗ୍ବେଦରେ ସୁତାରା କୁହାଯାଏ। ତେବେ ଯାହା ହେଉ, ଭଗବତୀ ଦେବୀ ମା ଧୂମାବତୀ, ଯେଉଁ ଧୂମାବତୀଙ୍କର ଦର୍ଶନ କଲେ କେତୁ ମହାଗ୍ରହଙ୍କର ମଧ୍ୟ ଶାନ୍ତି ମିଳିଥାଏ। ସେ କ୍ରୂରକାରକ ଯଦି ଥାନ୍ତି, ତଥାପି ମଧ୍ୟ ଶାନ୍ତ ପ୍ରଦାନ କରନ୍ତି। ତେଣୁ ଭଗବତୀ ଦେବୀ ଧୂମାବତୀ ଦଶ ମହାବିଦ୍ୟାର ଅନ୍ୟତମା ଦେବୀ। ମାଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କ ପାଦ ପଦ୍ମରେ ନିବେଦନ କରିବା, ସେ ମଙ୍ଗଳ କରନ୍ତୁ, କାରଣ ସେ ମଙ୍ଗଳକାରିଣୀ କୁହାଯାଇଛି ଧୂମାବତୀଙ୍କୁ। ହେଲା ଟଂ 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 ଟଙ୍କ ଟଙ୍କା ପ୍ରକଟ ମଟ ମଟା ନାଦ ଘଣ୍ଟାಂ ବହନ୍ତି ସ୍ଫେ ସ୍ଫେ ସ୍ଫେଂ କାର କାରା ଟକ ଟକିତ ହସାମ ନାଦ ସଙ୍କଟ ଭୀମାମ ଲୋଳಂ ମୁଣ୍ଡାଗ୍ରମାଳା ଲହ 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 ହା ଲୋଳ ଲୋଳାଗ୍ରରାବାମ୍ ଚର୍ବନ୍ତି ଚଣ୍ଡମୁଣ୍ଡಂ ମଟ ମଟ ମଟିତಂ ଚର୍ବୟନ୍ତେ ପୁନାତୁ। ମା ଭଗବତୀ ଦେବୀ ଧୂମାବତୀ ଏ ହେଉଛନ୍ତି ତାଙ୍କର ରୂପ। ଏ ରୂପ ହେଉଛନ୍ତି, ଏଇ ରୂପରେ ମାଙ୍କୁ ଧ୍ୟାନ କଲେ ଆମର କଲ୍ୟାଣ ହୁଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉତ୍ତର ଦ୍ୱାରର ଦୃଶ୍ୟ ଆସୁଛି। ଏ ଉତ୍ତର ଦ୍ୱାରର ହାତୀ ହସ୍ତି ଦ୍ୱାର କୁହାଯାଏ, କାରଣ ଉତ୍ତର ଦ୍ୱାରଟିକି ମଧ୍ୟ ମୋକ୍ଷ ଦ୍ୱାର କୁହାଯାଇଛି। କାରଣ ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ, ଅର୍ଥ, କାମ, ମୋକ୍ଷ ମଧ୍ୟରେ ଉତ୍ତର ଦ୍ୱାରଟି ହେଉଛନ୍ତି ମୋକ୍ଷ ଦ୍ୱାର। ସେଥିପାଇଁ ଭଗବତୀ ଦେବ ହେଉଛନ୍ତି, ଭଗବତୀଙ୍କର ଉପାସନା ଚାଲିଥିଲେ ମଧ୍ୟ ପ୍ରଭୁଙ୍କର ଆମେ ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ତେଣୁ ବିଶେଷ ଭାବରେ ଯାହାକି ଆଜି ରତ୍ନ ଭଣ୍ଡାରରୁ, ଯେହେତୁ ସ୍ୱତନ୍ତ୍ର ଅସ୍ଥାୟୀ ରତ୍ନ ଭଣ୍ଡାରରେ ରତ୍ନ ଅଳଙ୍କାର ରହିଛି, ସେଇ ଅସ୍ଥାୟୀ ରତ୍ନ ଭଣ୍ଡାରରୁ ରତ୍ନ ସ୍ଥାୟୀ ରତ୍ନ ଭଣ୍ଡାରକୁ ଯିବ। ସେଥିପାଇଁ ଆଜି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ସକାଳ 10ଟା ପରେ ବନ୍ଦ ରହିବ ଏବଂ ବିଶେଷତଃ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପୁଣି ହେଉଛି ଶାକ୍ତ ଗୁଣ୍ଡିଚାର ଦ୍ୱିତୀୟ ଦିବସ। ଉତ୍ତର ଦ୍ୱାରଟି ଦେଖୁଛେ, ଉତ୍ତରାୟଣୀ ଦେବୀଙ୍କର ମଧ୍ୟ ତାଙ୍କ ହେଉଛନ୍ତି ସମ୍ମୁଖ ଭାଗରେ ଛାମୁଣ୍ଡିଆଟି ହେଇଛି, ଯେହେତୁ ଷୋଳ ପୂଜା ଚାଲିଛି। ହସ୍ତି ବି ମଧ୍ୟ ଦେଖାଯାଉଛି, କାରଣ ହାତୀ ଦ୍ୱାର ଇଏ, ହାତୀ ଦେଖାଯାଉଛି। ଭକ୍ତମାନଙ୍କର ଯିବା ଆସିବା ଲାଗିଛି ବିଶେଷ ଭାବରେ ଉତ୍ତର ଦ୍ୱାରରେ। ମା ଭଗବତୀ ଦେବୀ ଉତ୍ତରାୟଣୀ ଦୁର୍ଗାକ୍ଷମ ବୈକୁଣ୍ଠେଶ୍ୱର ମୁତକରମାତ। ତେଣୁ ଉତ୍ତରାୟଣୀ ଦୁର୍ଗା, ଭଗବାନ ବୈକୁଣ୍ଠେଶ୍ୱର, ଏଇଭଳି ଭାବରେ ସମସ୍ତ ଦେବଦେବୀମାନେ ଯେଉଁମାନେ ଉତ୍ତର ଦ୍ୱାର, ଉତ୍ତର ଦ୍ୱାରଟି ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ଦ୍ୱାର। ତେଣୁ ଏ ପ୍ରଖ୍ୟାତ ଦ୍ୱାର ଦେଇ ଭକ୍ତମାନଙ୍କର ଯିବା ଆସିବା ମଧ୍ୟ ରହିଛି। ବୈକୁଣ୍ଠର ଚାରି ଦ୍ୱାର ଯେହେତୁ ଚାରି ଦ୍ୱାର ଦେଇ ଭକ୍ତମାନେ ଯିବା ଆସିବା କରୁଛନ୍ତି।
ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ବିଧି ବିଧାନ, ରୀତିନୀତି, ଲୀଳା, ଏ ହେଉଛି ଅନନ୍ୟ ଲୀଳା। ଏଥିପାଇଁ ପତିତ ପାବନଙ୍କର ଦର୍ଶନ ଭକ୍ତମାନେ ମଧ୍ୟ କରୁଛନ୍ତି। ପତିତାନାಂ ପତିତୋହಂ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣ, ଯେଉଁ ପତିତ ପାବନ ନାରାୟଣଙ୍କର ଦର୍ଶନ କଲେ ଆମର ସକଳ ପ୍ରକାରର ଅରିଷ୍ଟ ନାଶ ହୁଏ। ଏଥିପାଇଁ ପତିତ ପାବନ ନାରାୟଣଙ୍କର ଦର୍ଶନ ଭକ୍ତମାନେ କରିଥାନ୍ତି। ଯାହା ହେଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଜଗନ୍ନାଥ ମହାପ୍ରଭୁ କାଳ କାଳ ଧରି ଯିଏକି ବିରାଜମାନ କରିଛନ୍ତି, ତେଣୁ ସେଇ କାଳ କାଳ ଧରି ପ୍ରଭୁଙ୍କର ସ୍ୱତନ୍ତ୍ର ନାମ, କାରଣ ତାଙ୍କ ନାମକୁ ଉଚ୍ଚାରଣ କଲେ ମଧ୍ୟ କଲ୍ୟାଣ ହୁଏ। ହରେ ନାମ ହରେ ନାମ ହର ନାମୈବ କେବଳମ କଳୌବ ନାସ୍ତୈବ ନାସ୍ତୈବ ବଙ୍ଗତିରନ୍ୟଥା। ତେଣୁ ଭଗବତୀଙ୍କର ଦର୍ଶନ ଏବଂ ଜଗନ୍ନାଥଙ୍କର ଦର୍ଶନ, ସେ ପାଖରେ ଦୁର୍ଗୋତ୍ସବ ସମୟ ଆପଣମାନେ ଦେଖୁଛନ୍ତି। ଏ ପାଖରେ ଭୋଗ ମଧ୍ୟ ପ୍ରସ୍ତୁତ ହେଲାଣି। ଭଗବାନ ପତିତ ପାବନ ନାରାୟଣଙ୍କର ପ୍ରାତକାଳୀନ ଭୋଗ ହେଇଥାଏ, ଯାହାକି ଶୀତଳ ଭୋଗ ବୋଲି କୁହାଯାଏ। ବିଶେଷ ଭାବରେ ଫଳମୂଳ ମହାପ୍ରଭୁଙ୍କୁ ଭୋଗ ହୁଏ। ଆମେ ଚାରିଦ୍ୱାରର ଦୃଶ୍ୟ ତା ଭିତରେ ଦେଖୁଛେ। ଚାରିଦ୍ୱାର, କାରଣ ଚତୁର୍ବେଦ, ଚତୁର୍ବାହୁ, ଚତୁର୍ମୂର୍ତ୍ତି ସବୁ ହେଉଛନ୍ତି ଚାରି। ତା ଭିତରେ ଭଗବାନଙ୍କର ସେଇ ଚାରିଦ୍ୱାର, ଏ ଚାରିଦ୍ୱାରକୁ ଦର୍ଶନ କଲେ ଆମର କଲ୍ୟାଣ ହୋଇଥାଏ ବିଶେଷ ଭାବରେ। ଏଥିପାଇଁ ଭଗବାନଙ୍କର ବୈକୁଣ୍ଠର ଚାରିଦ୍ୱାର ରହିଛି। ଧୂମାବତୀଙ୍କ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଥିଲେ। ଯେହେତୁ ଭଗବତୀ ଦେବୀ ଦଶ ମହାବିଦ୍ୟା ମଧ୍ୟରେ ଅନ୍ୟତମା ଦେବୀ ଧୂମାବତୀ, କାରଣ ଦଶ ମହାବିଦ୍ୟାର ଦେବୀ ଧୂମାବତୀ ଏଥିପାଇଁ, କାରଣ ଏ ଦଶ ମହାବିଦ୍ୟାଙ୍କର ଉପାସନା ବିଶେଷ ଭାବରେ, କାରଣ ଯାହାକି ଦଶ ମହାବିଦ୍ୟାଙ୍କର ଯେହେତୁ ଉପାସନାଟି ହେଉଛି ସ୍ୱତନ୍ତ୍ର, କ'ଣ ନା ହେଉଛି ବିଶେଷତଃ ଦୁର୍ଗୋତ୍ସବ କାଳରେ ଦଶ ମହାବିଦ୍ୟାଙ୍କର ମଧ୍ୟ ଆମେ ଦର୍ଶନ ପାଇଥାଏ। ତେଣୁ କୁହାଯାଏ, କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତାମ୍। ତେଣୁ ଭଗବତୀଙ୍କର ଏ ଯେଉଁ ଦଶ ମହାବିଦ୍ୟା, କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳା, ମାତଙ୍ଗୀ, କମଳା, ଏଇଭଳି ଭାବରେ ଏ ଦଶ ମହାବିଦ୍ୟାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଦଶ ମହାବିଦ୍ୟା ହେଉଛନ୍ତି ସେଇ ଦେବୀଙ୍କର ଗୋଟିଏ ଗୋଟିଏ ରୂପ। ଏ ପାଖରେ ଆମେ ଉତ୍ତର ଦ୍ୱାର ଦୃଶ୍ୟ ଦେଖୁଛେ। ଗୁମୁଟ ଉର୍ଦ୍ଧ୍ୱ ଦେଶରେ ସଖୀମାନେ ଠିଆ ହେଇଛନ୍ତି। ମଝିରେ ଭଗବାନର ସରାସର ସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଙ୍କର ରୂପ ବି ଦୃଶ୍ୟ ହେଉଛି। ଏ ହେଉଛି ଉତ୍ତର ଦ୍ୱାରର ଗୁମୁଟ। କାରଣ ଶ୍ରୀମନ୍ଦିରରେ ଚାରିଟା ବଡ଼ ବଡ଼ ଗୁମୁଟ ଅଛି। ସେ ଗୁମୁଟ ହେଉଛି କ'ଣ ନା ଉତ୍ତର ଦ୍ୱାରର ଗୁମୁଟ, ପୂର୍ବ ଦ୍ୱାରରେ ଗୁମୁଟ, ପଶ୍ଚିମ ଦ୍ୱାରରେ ଗୁମୁଟ ଏବଂ ଦକ୍ଷିଣ ଦ୍ୱାରରେ ମଧ୍ୟ ଗୁମୁଟ। ଏଭଳି ଭାବରେ ଚାରି ଦ୍ୱାରରେ ସବୁ ଗୁମୁଟ ମାନ ରହିଛି। ତେଣୁ ସେ ଗୁମୁଟ ଦେଇ ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ପ୍ରବେଶ କରିଥାନ୍ତି ଏବଂ ଭଗବାନଙ୍କର ସେଇ ଅପୂର୍ବ ପ୍ରକାର ଇଏ ଦ୍ୱାରର ମଧ୍ୟ ଏଇଥିପାଇଁ ମହତ୍ଵ ରହିଛି। କହିଲା, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଆଦି ବାଞ୍ଛା ପ୍ରସିଦ୍ଧି କୁସୁମ ବାସେ ମନ ଭେଦି। ବାଳ ବୃଦ୍ଧ ଯୁବା ବୃକ୍ଷ ସବୁବେଳେ ଏକ, ମନ କଲେ ଆକାଶକୁ। ପ୍ରଭୁ ଧର୍ମ ଅର୍ଥ କାମ ମୋକ୍ଷ, ଏଠି ଚତୁର୍ବର୍ଗ ଫଳ ଭଗବାନ ପ୍ରଦାନ କରିଥାନ୍ତି। ଏଥିପାଇଁ ମହାପ୍ରଭୁ କାଳିଆ ସାନ୍ତେ, ଯିଏକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ଯେହେତୁ ଏଠାରେ ହେଉଛନ୍ତି ଧର୍ମ ଅର୍ଥ କାମ ମୋକ୍ଷକୁ ଦେଖି ବିଶେଷ ଭାବରେ ଭଗବାନଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଥାନ୍ତି। ଯଦି ଆଜି ବି ମଧ୍ୟ ଭକ୍ତମାନେ ଆସିଛନ୍ତି ପ୍ରତ୍ୟେକ ଦିନ ଭଳି। ତେବେ ଆଜି ଟିକେ ଶ୍ରୀମନ୍ଦିର ଯାହାକି ଜଣାପଡ଼ୁଛି, ଶ୍ରୀମନ୍ଦିରରେ ଭକ୍ତଙ୍କର ଟିକେ ଭିଡ଼ କମ୍ ରହିଛି, ଯେହେତୁ 10ଟା ପରେ ଦର୍ଶନ ବନ୍ଦ ହୋଇଯିବ, ଏ ମଧ୍ୟ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଇଛି। ସେଥିପାଇଁ ପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ଯେହେତୁ ବନ୍ଦ ରହୁଛି 10ଟା ପରେ, ସେଇ ଦୃଷ୍ଟିରୁ ବିଶେଷ ଭାବରେ ଆଜି ଯାହାକି ଭକ୍ତମାନଙ୍କର ସଂଖ୍ୟା ଟିକେ କମ୍ ଅଛି। ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦଃ, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। କାରଣ ସମସ୍ତେ ଦେଖିବେ, ଭଗବାନ ମଧ୍ୟ ଭକ୍ତକୁ ଦେଖନ୍ତି। ଯେମିତି ଗଙ୍ଗା ଯେ ଭାବୁଥାଇ ମନେ ବାରୁଣୀ ପଡ଼ିବ କେଶରେ, ଗଙ୍ଗା ଭାବେ କେତେବେଳେ ବାରୁଣୀ ଯୋଗ ପଡ଼ିବ, ହେଉଛନ୍ତି ସାଧୁସନ୍ଥମାନେ ଆସିକିରି ମୋ ବକ୍ଷରେ ସ୍ନାନ କରି ଯିବେ, ମୁଁ କୃତାର୍ଥ ହେବି। ଆଉ ସେମିତି ସାଧୁସନ୍ଥମାନେ ମଧ୍ୟ ଭାବନ୍ତି ଯେ ଗଙ୍ଗାରେ ଅଲଭ୍ୟ ସ୍ନାନ ବାରୁଣୀ ଯୋଗ ପଡ଼ିଲେ ଆମେ ଯାଇ ଗଙ୍ଗା ସ୍ନାନ କରି ମୁକ୍ତି ହେବା। ତେଣୁ ସମସ୍ତଙ୍କର ସମସ୍ତଙ୍କର ପ୍ରତି ଗୋଟେ ପରିପୂରକ ବ୍ୟବସ୍ଥା ଅଛି। ଏଥିପାଇଁ ଯାହାକି ପ୍ରତ୍ୟେକ ପ୍ରତ୍ୟେକକୁ ସଦା ସର୍ବଦା ଭଗବାନ ମଧ୍ୟ ସେଇଭଳି ଭାବରେ ସଦାବେଳରେ ସେ ଆନନ୍ଦ ହୁଅନ୍ତି ତାଙ୍କର ଭକ୍ତମାନଙ୍କୁ ଦେଖିଲେ। କାରଣ ତାଙ୍କର ଭକ୍ତମାନେ ଯେତେ ତାଙ୍କ ପାଖକୁ ଆସି ଦର୍ଶନ କରିବେ, ସିଏ ସେତେ ହେଉଛନ୍ତି ଆନନ୍ଦ ହେବେ। ସେଇଭଳି ଭାବରେ ଭକ୍ତର ଯେତେବେଳେ ଟିକେ ଡୋରି ଲାଗିଯିବ, ସେ ମହାପ୍ରଭୁଙ୍କୁ ଟିକେ ସେଇ ସାମାନ୍ୟ ତାର ଚର୍ମ ଚକ୍ଷୁରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଡୋରି ଲାଗିଯିବ, ଭକ୍ତ ମଧ୍ୟ କୃତାର୍ଥ ହେଇଯାଏ। ଯାହା ହଉ, ଏତେ ଦିନ ପରେ ଟିକେ ଡୋରି ଲାଗିଲା, ଆଉ ମହାପ୍ରଭୁଙ୍କର ଦର୍ଶନ କରିବି। ଏ ହେଉଛି ପରିପୂରକ ବ୍ୟବସ୍ଥା। ତେଣୁ ଭଗବାନଙ୍କର ଏଇଥିପାଇଁ ଯାହାକି ଏ କ୍ଷେତ୍ରରେ ପ୍ରଭୁ ନାନାବିଧ ଲୀଳା କରୁଥାନ୍ତି। ଏ ଲୀଳା ହେଉଛି ସ୍ୱତନ୍ତ୍ର। ପ୍ରଭୁଙ୍କର ଲୀଳା ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପାଖରେ ପତିତପାବନଙ୍କର ମଧ୍ୟ ଯାହାକି ସକାଳର ଯେଉଁ ଶୀତଳ ଭୋଗ, ସେ ଶୀତଳ ଭୋଗ ମଧ୍ୟ ଲାଗିଲାଣି। ତେଣୁ ଫଳମୂଳ ଭଲ ମନ୍ଦ ଏସବୁ ଭୋଗ ହୋଇଥାଏ ପ୍ରଭୁଙ୍କୁ ବିଶେଷ ଭାବରେ। ତେଣୁ ବେଶ ମଧ୍ୟ ଆଜି ବଢ଼ି ସାରିଛି, ଭୋଗ ଲାଗିଲାଣି। ଭୋଗ ଲାଗି ସାରିବା ପରେ ପ୍ରଭୁଙ୍କର ଗୋଟିଏ ମଧ୍ୟ ଭୋଗ ଆଳତୀ ବି ମଧ୍ୟ ହୁଏ। ତେଣୁ ସେ ମଧ୍ୟ ଅନୁଷ୍ଠିତ ହେବ ବିଶେଷ ଭାବରେ। ତେଣୁ ଯାହା ହେଉ, ମହାପ୍ରଭୁକୁ ଦୀପଟିଏ ମଧ୍ୟ ଆହୁରି ସମର୍ପଣ ହେଲାଣି। ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତପାବନ ବଡ଼ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। କାରଣ ଆଜି ମଙ୍ଗଳବାର, ଯେହେତୁ ମଙ୍ଗଳବାରରେ ପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ପ୍ରକାରର ହେଉଛନ୍ତି ଖଣ୍ଡୁଆ ଲାଗିଯାଇଛନ୍ତି, ବାରପଟିଆ ଖଣ୍ଡୁଆ ବେଶ ହୋଇଛନ୍ତି ପ୍ରଭୁ ସୁନ୍ଦର ଭାବରେ, ତ ଅତୀବ ଦିବ୍ୟ ସୁନ୍ଦର ଦେଖାଯାଉଛନ୍ତି। ତେଣୁ ଦୁର୍ଗୋତ୍ସବ ସମୟ ଆମେ ମଧ୍ୟ ଦେବୀ ମା ଧୂମାବତୀଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ, କାରଣ ଏଇଠି ଆମେ ଦେଖିବା ଏଇ ଦଶ ମହାବିଦ୍ୟାଙ୍କର ପରାକ୍ରମ କେତେ। କାରଣ ଏ ଦଶ ମହାବିଦ୍ୟା ମଧ୍ୟରେ ଯେହେତୁ ଧୂମାବତୀ ସ୍ୱତନ୍ତ୍ର ଭାବ ହେଉଛନ୍ତି ମହାବିଦ୍ୟା, ତାଙ୍କର ଗୋଟିଏ ସମୟରେ ମଧ୍ୟ ଯାହା ଆମେ ଆଲୋଚନା କଲେ, ଭଗବତୀଙ୍କୁ ଯେତେବେଳେ ସ୍ୱତନ୍ତ୍ର ହେଉଛନ୍ତି ତାଙ୍କର ପ୍ରଚଣ୍ଡ କ୍ଷୁଧାରେ ସେ ଶିବଙ୍କୁ ମଧ୍ୟ ଗିଳି ଦେଇପାରିଲେ। ଇଏ ସହଜ କଥା ନୁହଁ। ଆଉ ପ୍ରଚଣ୍ଡ ତା ଭିତରେ ଯେତେବେଳେ ଶିବଙ୍କୁ ଗିଳି ଦେଇଛନ୍ତି, ଖାଲି ଧୂମ୍ର ହେଇଗଲା ଚାରିଆଡ଼। ତେଣୁ ନାଁ ରହିଲା ଧୂମାବତୀ। ତେଣୁ ଧୂମାବତୀଙ୍କୁ ଆରାଧନା କରିବା, ତାଙ୍କର ପାଦ ପଦ୍ମରେ ନିବେଦନ କରିବା। ସେ ପାଖରେ ଦେବୀ ବିମଳାଙ୍କର ମଧ୍ୟ ସେ କ୍ଷେତ୍ରରେ ଷୋଳ ପୂଜା ଚାଲିଛି। ଷୋଳ ପୂଜାରେ ମଧ୍ୟ ହେଉଛନ୍ତି ଯାହାକି ଆଜିକି 10 ଦିନ ହେଲାଣି ଷୋଳ ପୂଜା। ଆସ୍ତେ ଆସ୍ତେ ମାଙ୍କର ସେଇ ଷୋଳ ପୂଜାର କାର୍ଯ୍ୟ ଆଗେଇ ଆଗେଇ ମଧ୍ୟ ଚାଲିଛନ୍ତି। ଭଗବତ୍ୟାହ କୃତମ ସର୍ବମ, କାରଣ ଭଗବତୀଙ୍କର ଇଚ୍ଛାରେ ସବୁକିଛି ହେଇଥାଏ। ଯେଉଁ ଭଗବତୀ କୃପା କଲେ ପ୍ରକୃତରେ ହେଉଛନ୍ତି ସବୁ ଆମର କଲ୍ୟାଣ ହୁଏ। ସେ ପାଖରେ ଆପଣମାନେ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ମଧ୍ୟ ବିଶେଷ ଭାବରେ ଭୋଗ ମଧ୍ୟ ବଢ଼ିଲାଣି। ଏ ଭୋଗ ବଢ଼ି ନାନା ପ୍ରକାର ରୀତିନୀତି ଏସବୁ ମଧ୍ୟ ଚାଲିଛି। ତା ଭିତରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ପାଣି ପଡ଼ିଲାଣି। ଯେହେତୁ ପାଣି ପଡ଼ିଲା ପରେ ପ୍ରାୟତଃ ଆମର ପ୍ରତ୍ୟେକ ଦିନ ପ୍ରଭୁଙ୍କର ଭୋଗ ଆଳତୀ ହେଇଥାଏ। କାରଣ ଇଏ ହେଉଛି ବିଶେଷତଃ ପତିତ ପାବନ ନାରାୟଣଙ୍କର ଭୋଗ ଆଳତୀ ହେବ। ତେଣୁ ଆମେ ସେଇ ଭୋଗ ଆଳତୀ ଦର୍ଶନ କରିବା ଆଉ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଆଳତୀ ଗୀତ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।